ରେଞ୍ଜ ଆମ୍ବଝରୀ ପଞ୍ଚାୟତ ନେନ୍ଦେନ ଗାଁରେ ଅଘଟଣ। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା, ଯେଉଁଥିରେ ଶାଶୁ ବୋହୂ ଏବଂ ଆଉ ଜଣେ ଆହତ ହୋଇଛନ୍ତି। ନେନ୍ଦେନ ଗାଁର ଉଷା ବିଷୋୟୀ ତାଙ୍କ ଶାଶୁ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଜଙ୍ଗଲରୁ ବାରହା ଆସି ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ କମିରା ଗାଁର ଜଣେ ପତ୍ର ତୋଳାଳି ଲକ୍ଷ୍ମଣ ରଣା ବାରହା ଆକ୍ରମଣ କରୁଥିବା ଦେଖି ମହିଳାଙ୍କୁ ଉଦ୍ଧାର କରିବାକୁ ଆସିଥିଲେ, କିନ୍ତୁ ନିଜେ ବାରହା ଆକ୍ରମଣର ଶିକାର ହୋଇଥିଲେ। ଶାଶୁ ଓ ବୋହୂଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ଲକ୍ଷ୍ମଣଙ୍କ ଶରୀରରେ ବି ଆଘାତ ଲାଗିଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବାରମ୍ବାର ଏ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, କିନ୍ତୁ ଜଙ୍ଗଲ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
7ଟା ବଜେ ଗାଧୋଇ ଗଲା ପରେ ଜଙ୍ଗଲ ବାଲାଟା ଆସି ତାକେ ବହୁତ ଖଣ୍ଡିଆ କରି ଚାଇ ଚୁବା ଦେଇଛନ୍। ଆର୍ ସେଟା କିନା ଟେମ୍ପୁଟେ ଡକେଇଛନ୍ତି, ମେଡ଼ିକାଲ ଆଣିକି ଏବେ ପହଞ୍ଚିଲା, ମାନେ 17-18ଟା ଟିଚ୍ ପଡ଼ିଛି ବର୍ତ୍ତମାନ। ଆର୍ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱ ବିଲକୁଲ କରୁନାହିଁ। ତାର ବୋଲେ କାଣା ଏଟା ସେ ଫୋନ୍ ଫାନ୍ କରବାରେ ମୁଇଁ ଯାଇ ଦେଖବାରେ ସେ ପୁରା ସିରିୟସ୍ ଅବସ୍ଥା, ଟେକି ଆଣବାରେ ଦାୟ ଗାଡ଼ି ଫୋନ୍ ଫାନ୍ କରାରେ ଆଣିକି। ଆର୍।